ଆସି ପହଞ୍ଚିଛୁ ଚା ଖଟିରେ। ଆସନ୍ତୁ, ଆମେ ସିଧାସଳଖ ଆଜି ଯିବା, ପଚାରିବା। ଚଗୁଲି ଚା ଖଟିରେ ବସିଛନ୍ତି ଆମ ସମାଜସେବୀ, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସ୍ୱାଗତ କରୁଛୁ ଏମ୍ ଓଡ଼ିଶା ଟିଭି କି, ଯାହାକି ଯାହା ହଉ ଏ ଅଞ୍ଚଳର ଏମ୍ ଓଡ଼ିଶା ଟିଭି ଅନେକ ବିକାଶମୂଳକ କାମ କରିଛି। ଦେଖନ୍ତୁ, ଆପଣ ବି ନ୍ୟୁଜ୍ କରିଥିଲେ, ସେପଟ କେନାଲ ବନ୍ଧ କଣ୍ଟ୍ରାକ୍ଟର ଠକୁଥିଲା। ଆପଣ ନ୍ୟୁଜ୍ କଲା ପରେ ସେ ତାର ଭଲ କାମ କରିଛି। ଖମଙ୍ଗ ରୋଡରେ ଅନେକ ଟିଭି ଆଉ ପେପରରେ ବାହାରିଥିଲେ ମଧ୍ୟ କାମ କିଛି ଆରମ୍ଭ ହେଇନଥିଲା। ଯାହା ହଉ, ଆପଣଙ୍କ ଟିଭି ପ୍ରସାରଣ କଲା ପରେ ରାଜ୍ୟ ସରକାର ତାପରେ ଗୁରୁତ୍ୱ ଦେଇଛନ୍ତି। ଯାହା ହଉ, ଆପଣଙ୍କ ଟିଭି ମାଧ୍ୟମରେ କିଛି ସମସ୍ୟା ସମାଧାନ ହଉଛି ଏବଂ ରାଜ୍ୟ ସରକାର ତାପରେ ଟିକେ ଗୁରୁତ୍ୱ ଦଉଛନ୍ତି। ସେଥିପାଇଁ ଆମେ କୃତଜ୍ଞତା ଆପଣମାନଙ୍କୁ ଦଉଛୁ। ଆଜ୍ଞା, ଯଦି ଏ ପ୍ରଶ୍ନଟା ପଚାରିଲେ, ଆଜି ଓଡିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କହୁଛି, ସେବା ସମବାୟ ସମିତି ହେଉଛି ଚାଷୀର ଗୋଟେ ଉନ୍ନତିକର ସଂସ୍ଥା। ତ ସେବା ନାଁରେ ସମବାୟ ସମିତି ଶୋଷଣ କରୁଛି। କଣ ଶୋଷଣ କରୁଛି? ଅନେକ ଚାଷୀଙ୍କର ଋଣ ହେଇଛି, ଋଣ କେତେ ସାଙ୍କସନ ହେଲା ଚାଷୀ ଜାଣିନାହାନ୍ତି। ଚାଷୀ ଚେକରେ ଦସ୍ତଖତ କରୁଛନ୍ତି, ଫିଲଅପ ପୁରା ହଉନାହିଁ। ଯଦି ଋଣ 50,000 ସାଙ୍କସନ ହେଇଛି, ଚାଷୀଙ୍କୁ 20-25 ହଜାର ଦେଲେ, ଚେକ୍ ମାଧ୍ୟମରେ ସମ୍ପାଦକ ମାନେ ତାକୁ ହଡପ କଲେ। କିନ୍ତୁ ଅଧିକାଂଶ ଚାଷୀ ବ୍ୟାଙ୍କ ଦେଖିନାହାନ୍ତି, ସେମାନେ ଟଙ୍କା ଆଣିକି ତାଙ୍କ ଘରେ ଦିଅନ୍ତି। କିନ୍ତୁ ଏଥିରେ ରାଜ୍ୟ ସରକାର ସମବାୟ ବିଭାଗ ସଚିବ ଏବଂ ସେକ୍ରେଟାରୀ, ଅଡିଟର, ବ୍ୟାଙ୍କ ଏ ମିଳିତ ସହଯୋଗ ହେଇକି ଚାଷୀ ଟଙ୍କା ହଡପ ହଉଛି। କାହିଁକି ଆପଣ ଦେଖନ୍ତୁ, ସୋସାଇଟିର ଗୋଟେ ବୋର୍ଡ ମେମ୍ବର ହଉଛନ୍ତି, ପଇସା ଦେଇକି ହଉଛନ୍ତି। ଆଉ ବୋର୍ଡ ମେମ୍ବର ଘର ପିଛା ତିନି ଚାରି ଲୋନ, କିନ୍ତୁ କେତେ ଟଙ୍କା ଋଣ ନେଇଛନ୍ତି ତା ବି ଜଣା ନାହିଁ। କିନ୍ତୁ ବୋର୍ଡ ମେମ୍ବର ହବାକୁ ଆଗ୍ରହ, ଆଉ ବୋର୍ଡ ମେମ୍ବର ବି ମଧ୍ୟ ପଇସା ଦେଇକି ଜିତିବାକୁ ଆଗ୍ରହ। ଜାଣିଥିବେ ଏଥିରେ କେତେ ହରଲୁଟ ହେଇଥିବ। କି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଗୋଟେ ଭାଗ ଚାଷୀ, ନାମମାତ୍ର ଚାଷୀ, ଭୂମିହୀନକୁ 1 ଲକ୍ଷ ଟଙ୍କା ସୁଧ ନାହିଁ ଦିଆଯିବ, ତା ତ ପାଉନାହାନ୍ତି ସେମାନେ। କେବଳ ସେମାନେ ସେକ୍ରେଟାରୀ ହଉ, ବୋର୍ଡ ମେମ୍ବର ହଉ, ତାଙ୍କ ଲୋକ ଦେଖି ସେ କାରବାର ହଉଛି। କିଏ ବି ନେଲେ ତାର ହଉନି। ଆଉ ଗୋଟିଏ ଜିନିଷ ହଉଛି, ସେବା ସମବାୟ ନାଁରେ ଯଦି ଆମେ ଆରଟିଆଇ ତଥ୍ୟ ମାଗିଥିଲୁ, ସରକାର ସହକାରେ ଦଉନାହାନ୍ତି। ଆରଟିଆଇ କମିଶନ ସହକାରେ ବି ସମ୍ପୃକ୍ତ ଅଛନ୍ତି। ଆମେ ଆରଟିଆଇ କମିଶନରେ ଦେଇଥିଲୁ ମଧ୍ୟ ଏପର୍ଯ୍ୟନ୍ତ ରିପୋର୍ଟ ମିଳୁନି। ଯାହାକି ସେବା ସମବାୟ ସମିତି ଚାଷୀଙ୍କ ନାଁରେ ସରକାରଠୁ ସମସ୍ତେ କୋଟି କୋଟି ଟଙ୍କା ହରଲୁଟ କରୁଛନ୍ତି। ବୋର୍ଡ ମେମ୍ବର ମାନେ ମନ ଇଚ୍ଛା ଲୋନ ନେଲେ, ଯୋଉମାନେ ତାଙ୍କ ସମ୍ପର୍କୀୟ ଅଛି ଲୋନ ନେଲେ, ତିନି ଚାରି ଘରେକେ ନେଲେ। ସାଧାରଣ ଲୋକଙ୍କୁ ଯୋଉ ଟଙ୍କା ଦଉଛନ୍ତି, ଚେକ୍ ଦ୍ଵାରା ହରଲୁଟ ହଉଛି ବେଶୀ ଟଙ୍କା। କିନ୍ତୁ ଏମନିୟୁଜ୍ ଓଡ଼ିଶା ଟିଭି ତାକୁ ପ୍ରସାରଣ କରୁ। ଯଦି ପ୍ରକୃତରେ ଏଇଟା ତର୍ଜମା ହୁଅନ୍ତା, ଇଡି ଏତେ ଧରୁଛି, କୋଅପରେଟିଭ ସୋସାଇଟି ଉପରେ କାହିଁକି ଇଡି ଧରୁନି? କାହିଁକି ତା ଦେହରେ କାଗଜପତ୍ର ଧରୁନି ଯେ ପ୍ରକୃତ ଚାଷୀ କେତେ ଟଙ୍କା ଋଣ ନେଇଛି ଚାଷୀ ଜାଣୁନି। ବ୍ୟାଙ୍କ ବହି ଆଉ ଚେକ୍ ବହି ରହୁଛି ସୋସାଇଟିରେ। ଯଦି ଦରକାର ପଡୁଛି, ସେମାନେ ଚେକରେ ଦସ୍ତଖତ କରୁଛନ୍ତି, ଫିଲଅପ ହଉନି, କିନ୍ତୁ ଜାଣିନାହାନ୍ତି କେତେ ଟଙ୍କା କଣ ଉଠୁଛି, କଣ ହଉଛି। ସରକାର କହିଲେ ଅଂଶଧନ ଉଠେଇ ଦେଲେ, ପେପରରେ ବାହାରିଥିଲା 5 ଲକ୍ଷ ପର୍ଯ୍ୟନ୍ତ 500 ଟଙ୍କା ଅଂଶଧନ, କିନ୍ତୁ ଏମାନେ ଅଂଶଧନ ଦଉଛନ୍ତି। ବର୍ଷକୁ ଥରେ ରେନ୍ୟୁ କରିବା କଥା, ଦିଥର ରେନ୍ୟୁ ହଉଛି। ଇନ୍ସୁରାନ୍ସ ପାଇଁ ପଇସା ଲାଗୁନି। ଏମାନେ ଏବେ କଣ ଶୁଣୁଛୁ ଯେ ନଉଛନ୍ତି, ଆମେ ତ ଜାଣିନୁ। ଯେ ଆମେ ଏତିକି ଜାଣିଛୁ ଯେ ଚାଷୀଙ୍କର ଋଣ କେତେ ସାଙ୍କସନ ହେଲା ଚାଷୀ ଜାଣିନାହାନ୍ତି। ଚେକ୍ ମାଧ୍ୟମରେ ଫିଲଅପ ହେଇ ସେମାନେ ଉଠଉଛନ୍ତି। ଏ ଯୋଉ 30 ଉଠେଇଲେ, 60 ସାଙ୍କସନ ହେଇଥିଲେ, ସେକ୍ରେଟାରୀ ତାର ଉଠେଇ ନେଲେ, କିନ୍ତୁ ତର୍ଜମା ନାହିଁ। ବୋର୍ଡ ମେମ୍ବର ଲକ୍ଷାଧିକ ଟଙ୍କା ଲୋନ ନେଇଛନ୍ତି ଯେ ପ୍ରେସିଡେଣ୍ଟ ଠାରୁ ସେକ୍ରେଟାରୀ ତାଙ୍କ ଭିତରେ ଯିଏ ରହିଲେ, ତାଙ୍କ ଋଣଟାକୁ ପଦାକୁ ଆସୁନି। କି ବହୁ ଦିନ ତଳେ ସୂର୍ଯ୍ୟନାରାୟଣ ପାତ୍ର ଥିଲେ, ଏବେ ତ ମୃତ୍ୟୁବରଣ କରିଛନ୍ତି। ସେ ଲେଖିଥିଲେ, ଯେତେ ଲୋକ ସେବା ସମବାୟ ସମିତିରୁ ଋଣ ନେଇଛନ୍ତି, ତାଙ୍କର ବୋର୍ଡ ମରିବ, ସେ ବୋର୍ଡରେ ତାଙ୍କ ନାଁ ଲେଖା ହବ, କେତେ ଜମି ପରିମାଣ ଦେବେ, ତାର କେତେ ଟଙ୍କା ନେଇଛନ୍ତି, ସେ ଅର୍ଡର କରିଥିଲେ। କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦେଲା। ବନ୍ଦ ନ କଲେ ତ ସରକାରଙ୍କ ପକେଟକୁ ପଇସା ଯିବନି। ଆଉ ଆପଣ ଏଇଟା ପ୍ରସାରଣ କରନ୍ତୁ। କିନ୍ତୁ ପ୍ରସାରଣ କଲା ପରେ ଯଦି ସରକାର ସଚେତନ ହେବେ, ତାହେଲେ ପ୍ରକୃତ ଚାଷୀ କେତେ ପାଉଛନ୍ତି ପାଇବେ। ଏ ଯୋଉ ଭୂମିହୀନ, କାଳିଆ ଯୋଜନା, ଭଲମନ୍ଦ ଯାହା ପାଇବା କଥା, ଭୂମିହୀନକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ କାହିଁକି ତାଙ୍କୁ ଦିଆଯାଉନି? କାହିଁକି କଥା କାଗଜପତ୍ର ବାହାରୁଛି, ଭଲ ମନ୍ଦ ପାଉଛି, କାହିଁକି ଗୋଟେ ଗରିବ ଲୋକ 10 ଗୁଣ୍ଠୁ 15 ଗୁଣ୍ଠୁ ଅଛି, ତାକୁ କାହିଁ 5-3 ହଜାର ଦଉଛନ୍ତି? ଲକ୍ଷେ ଟଙ୍କା ଋଣ କରିଦେଇ ସୁଧ ନାହିଁ, 50,000 ବ୍ୟାଙ୍କରେ ଫିକ୍ସ ତାର ମାରିଦେଇକି ଆଉ 50 ତାକୁ ଦଉନାହାନ୍ତି। ସେ କିଛି ଉନ୍ନତି କରିବ, ଯେତେବେଳେ ତାର ଲସ୍କୁ ଯିବ, ତା ଫିକ୍ସଟା ବାନ୍ଧିକି ସରକାର ନେବ। କିନ୍ତୁ ଏଇଟା ଏମ୍ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କଲେ ଆମେ ଜାଣୁଛୁ, ଯାହାହେଲେ ବି ସରକାର ଶୁଣିବେ, ଆମର ବିଶ୍ୱାସ ଅଛି। ଯାହା ହଉ, ଆଜି ଜୟଦେବ ପଞ୍ଚାୟତ ଚଗୁଲି ଚା ଖଟିରେ ଆମେ ଆପଣ ପହଞ୍ଚିବାରୁ ଆମେ ସେଥିପାଇଁ ଶୁଭେଚ୍ଛା ଜଣାଉଛୁ। ନମସ୍କାର।
ଅନେକ ସମସ୍ୟାକୁ ନେଇକି ସେ ଆଲୋଚନା ତାଙ୍କ ସାଙ୍ଗରେ ଆମେ କରିଥିଲୁ। ତାଙ୍କଠୁ ଶୁଣିଥିଲୁ ଏଇଭଳିଆ ସମସ୍ୟାକୁ ନେଇକି ଯାହା ସେ ଥିଲା, ସରକାରଙ୍କ ପାଖରେ ଅନୁରୋଧ କରୁଛନ୍ତି ଯେ ଏଇସବୁ ସମସ୍ୟାକୁ ଯେତେ ଶୀଘ୍ର ଦୂର କରାଗଲେ ସେମାନେ ଚିର ଉପକୃତ ହେବେ ବୋଲି କରାଯାଉ। ଏମ୍ ନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।